ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ପାର୍ବଣ ଆସୁଥିବାରୁ ଲୋକେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ସେପଟେ କିନ୍ତୁ ଭଦ୍ରକ ଏବଂ ଧାମନଗର ସ୍ଥିତିକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିଗତ 3 ମାସ ନୂଆ ସରକାରର ଅବଧି ଭିତରେ ରାଜ୍ୟରେ ଏକାଧିକ ସ୍ଥାନରେ ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି ହେବା ରାଜ୍ୟର ଛବିକୁ କରିଛି ମଳିନ। ଏହାର ଜବାବରେ ବିଜେପି ପାଲଟା ଅଭିଯୋଗ କରିଛି ଯେ ଜିଲ୍ଲାୱାରୀ ଦଳୀୟ ସ୍ଥିତି ସମୀକ୍ଷା ଆଳରେ ଭଦ୍ରକରେ ସାମ୍ପ୍ରଦାୟିକ ହିଂସା ପାଇଁ ନବୀନ କରୁଛନ୍ତି ଷଡ଼ଯନ୍ତ୍ର।
ଭଦ୍ରକ ସ୍ଥିତି ନେଇ ବିଜେଡି-ବିଜେପି ମୁହାଁମୁହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ନୂଆ ସରକାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ଶଙ୍ଖ ଭବନରେ ଭଦ୍ରକ ଜିଲ୍ଲାରେ ବିଜେଡି ସାଂଗଠନିକ ସ୍ଥିତି ସମୀକ୍ଷା ବେଳେ ନବୀନ କହିଛନ୍ତି, ପ୍ରଥମେ ବାଲେଶ୍ୱର, ପରେ ଖୋର୍ଦ୍ଧା, ଆଉ ଏବେ ଧାମନଗର ଏବଂ ଭଦ୍ରକରେ ସାମ୍ପ୍ରଦାୟିକ ଅଶାନ୍ତି ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଅପିଲ କରିଛନ୍ତି ନବୀନ। ସେପଟେ ନବୀନଙ୍କୁ କାଉଣ୍ଟର କରିଛି ବିଜେପି। ଦଳୀୟ ମୁଖପାତ୍ର କହିଛନ୍ତି, ଭଦ୍ରକ ସାମ୍ପ୍ରଦାୟିକ ହିଂସା ପଛରେ ବିଜେଡିର ହାତ ରହିଛି। ଜିଲ୍ଲା ସମୀକ୍ଷା ନାଁରେ ରାଜ୍ୟର ସାମ୍ପ୍ରଦାୟିକ ହିଂସା ପାଇଁ ନବୀନ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର। ରାହୁଲଙ୍କ ରାସ୍ତାରେ ନବୀନ ଯାଉଛନ୍ତି ବୋଲି ସେ କହିଛନ୍ତି।
ଏ ଜିଲ୍ଲା ବୈଠକଟା ନାଁରେ ଓଡ଼ିଶାରେ ଅଶାନ୍ତି କରିବା, ସାମ୍ପ୍ରଦାୟିକ ହିଂସା ବଢ଼ାଇବା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାର ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି ନବୀନ ବାବୁ ପ୍ରତିଦିନ, ତାହା ସେ ବନ୍ଦ କରନ୍ତୁ। 2008 ମସିହାର ଦଙ୍ଗାର ତ ମୁଖ୍ୟ କଲପ୍ରିଟ୍ ଆଉ କନସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। 2017ରେ ସମାନ ଘଟଣା ଭଦ୍ରକ ଦଙ୍ଗାରେ ଘଟିଥିଲା। ଏବେ ଯେଉଁ 2024 ମସିହାରେ ଯେଉଁ ଏବେ ଭଦ୍ରକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ସେଠି ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଅଛି। ସେ ଫଟୋ ତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି।
ସେପଟେ ଭଦ୍ରକ ଓ ଧାମନଗର ବୁଲିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପି କହିଛନ୍ତି, ଧାମନଗର ଓ ଭଦ୍ରକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଅସାମାଜିକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଆପତ୍ତିଜନକ ଭିଡିଓ ଭାଇରାଲ କରିବା ଘଟଣାରେ 5 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲୋକେ ସୋସିଆଲ ମିଡିଆରେ ଆସୁଥିବା କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଗକୁ ପାର୍ବଣ ଆସୁଥିବାରୁ ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଡିଜିପି ଅପିଲ କରିଛନ୍ତି।
33 ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର।
ଦୋକାନ ବଜାର ଖୋଲା ରହିଛି। ଆମେ ଯୋଉଠି 163 ଆମର ଯୋଉ ପ୍ରୋହିବିଟିଭ ଅର୍ଡର୍ସ ରହିଛି, 163 ସେଟା ରଖାହେଇଛି ଯେମିତି ଅଧିକା ଲୋକମାନେ, 5 ଜଣରୁ ଅଧିକା ଲୋକ ସେଠି ଏକତ୍ରିତ ହେବେ ନାହିଁ। ବଟ୍ ସ୍ୱାଭାବିକ ପରିସ୍ଥିତି ରହିଛି। ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ। ତେଣୁ ଆମେ ପରଖୁଛୁ, ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ।
ଗତ 27 ତାରିଖ ଘଟଣା ପରେ ଭଦ୍ରକ ଏବଂ ଧାମନଗରରେ 163 ବା ପୂର୍ବରୁ 144 ଧାରା ଲାଗୁ ହୋଇଥିଲା। 28 ତାରିଖ ସକାଳ ପରଠାରୁ ସମଗ୍ର ଜିଲ୍ଲାରେ ଇଣ୍ଟରନେଟ୍ ସେବା ପ୍ରତ୍ୟାହାର କରିଦିଆଯାଇଛି। ଡିଜିପିଙ୍କ ସହ ଏଡିଜି ସଞ୍ଜୟ କୁମାର, ଡିଆଇଜି ସତ୍ୟଜିତ ନାୟକ, ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ସହ ସମସ୍ତ ଡିଏସ୍ପି ଏବଂ ଧାମନଗର, ଧୂସୁରୀ, ଭଦ୍ରକ ଟାଉନ ଏବଂ ଭଦ୍ରକ ପୁରୁଣା ବଜାର ଥାନା ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କଟକର ବହୁଚର୍ଚ୍ଚିତ।